ଟାଣିନେଲା ମହାବଳ ବାଘ। ନୂଆପଡ଼ା କୋମନା ରେଞ୍ଜ ଜଲମଡେଇ ଗାଁରେ ବୃଦ୍ଧାଙ୍କୁ ଘରୁ ପ୍ରାୟ 1 କିଲୋମିଟର ଟାଣି ନେଇ ମାରିଲା ବାଘ। ଡିଏଫ୍ଓ କହିଲେ କଲରା ପତରିଆ ବାଘ ଟାଣି ନେଇଥିବା ଅନୁମାନ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ଏପ୍ରିଲ 3ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଖାତା ଦେଖା 56ଟି ମୂଲ୍ୟାୟନ କେନ୍ଦ୍ରର ହୋଇଛି ବ୍ୟବସ୍ଥା। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଝାରସୁଗୁଡ଼ାର ଦିବଂଗତ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଗୃହୀତ। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେଲା ଦ୍ୱିପାକ୍ଷିକ ଆଲୋଚନା। ଏସିଆ ପାସିଫିକ୍ ଅଞ୍ଚଳରେ ଚୀନର ସାମରିକ ଶକ୍ତିର ମୁକାବିଲା ପାଇଁ ଦୁଇ ଦେଶର ମିଳିତ ରଣନୀତି। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ତଥା ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଘରେ ଘରେ ଜମିବ ପଖାଳ ଖିଆର ଆସର। ପଖାଳ ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସମର୍ଥକଙ୍କୁ ପଖାଳ ଖୁଆଇବା ସହିତ ନିଜେ ପଖାଳ ଖାଇଲେ ବିଧାୟକ ସୁର ରାଉତରାୟ।